ଥରେ ଅତାବିରାରେ ବାଜି ମାରିବେ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ଟିକେଟ ଦେବା ନିଶ୍ଚିତ ବୋଲି ଜାଣିବାକୁ ମିଳିଛି। ସେପଟେ ବିଜେଡିର ସ୍ଥିତି ମଜବୁତ ଥିବାରୁ ସେ ହ୍ୟାଟ୍ରିକ୍ ବିଜୟ ହାସଲ କରିବେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ଜିଲ୍ଲା ପାଲଟିଛି ବିଜୁ ଜନତା ଦଳର ଗଡ଼। ବରଗଡ଼ର ଅତାବିରାରେ ଏବେ ସ୍ନେହାଙ୍ଗିନୀ ଛୁରିଆଙ୍କର ରାଜ ଚାଲିଛି। 2014 ଓ 2019ରେ ବାଜିମାତ କରିଥିବା ସ୍ନେହାଙ୍ଗିନୀ ହ୍ୟାଟ୍ରିକ୍ ବିଜୟ ପାଇଁ ଗୋଟି ଚାଳନା କରୁଛନ୍ତି। ଅପରପକ୍ଷରେ ତାଙ୍କୁ ଅଟକାଇବା ପାଇଁ ରଣନୀତି କରୁଛନ୍ତି ବିଜେପି ନେତା ମିଲନ ସେଠ ଓ କଂଗ୍ରେସ ନେତା ନିହାର ରଞ୍ଜନ ମହାନନ୍ଦ। 2009ରୁ ଏଯାବତ୍ ଅତାବିରାରେ ନିହାର, ସ୍ନେହାଙ୍ଗିନୀ ଓ ମିଲନଙ୍କ ମଧ୍ୟରେ ଲଢ଼େଇ ହୋଇ ଆସୁଛି। 2009ରେ ସ୍ନେହାଙ୍ଗିନୀକୁ ହରାଇ ବିଧାୟକ ହୋଇଥିଲେ ନିହାର। କିନ୍ତୁ 2014ରେ ନିହାରଙ୍କୁ ପରାସ୍ତ କରି ସ୍ନେହାଙ୍ଗିନୀ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିଲେ। 2019ରେ ବରଗଡ଼ରେ ବିଜେପି ହାୱା ସତ୍ତ୍ୱେ ସେ ପୁଣି ବାଜିମାତ କରିଥିଲେ। ଆଜିକା ଦିନରେ ପଶ୍ଚିମ ଓଡ଼ିଶାର ଟାଣୁଆ ମହିଳା ନେତ୍ରୀଙ୍କ ଭିତରେ ସ୍ନେହାଙ୍ଗିନୀ ପରିଗଣିତ ହେଉଛନ୍ତି। ବିଜୁ ମହିଳା ଜନତା ଦଳର ସଭାପତି ଭାର ବି ସେ ନିର୍ବାହ କରୁଛନ୍ତି। ନବୀନଙ୍କ ଗୁଡ୍ ବୁକ୍ରେ ଥିବାରୁ ସେ ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ପୁଣି ଥରେ ବିଜେଡି ତାଙ୍କୁ ଟିକେଟ ଦେବା ନିଶ୍ଚିତ ହୋଇଯାଇଛି। ସେହିପରି ଅତାବିରାରେ ବିଜେଡିର ମଜବୁତ ସଂଗଠନ ଥିବାରୁ ସ୍ନେହାଙ୍ଗିନୀଙ୍କ ପଲ୍ଲା ଭାରି ରହିଛି। ଅପରପକ୍ଷରେ ନିହାରଙ୍କ ଉପରେ କଂଗ୍ରେସ ଭରସା ରଖିଛି। 2009ରେ ଜିତିଥିବା ନିହାର 2014ରେ ସ୍ନେହାଙ୍ଗିନୀଙ୍କୁ ଟକ୍କର ଦେଇଥିଲେ, କିନ୍ତୁ 2019ରେ ସେ ବହୁ ପଛରେ ପଡ଼ିଯାଇଥିଲେ। ପଶ୍ଚିମ ଓଡ଼ିଶାରେ ବିଜେପି ହାୱା ବହିବାରୁ ନିହାରଙ୍କ ଭୋଟ ବହୁତ କମି ଯାଇଥିଲା। କିନ୍ତୁ ଏବେ ସେ ଜୋରଦାର ସଂଗଠନ କରିବା ସହିତ ବାଜିମାତ କରିବାକୁ ରଣନୀତି କରୁଛନ୍ତି। ତେବେ କଂଗ୍ରେସର ହାୱା ନଥିବାରୁ ତାହା ନିହାରଙ୍କୁ ଅକଳରେ ପକାଇବ ବୋଲି କୁହାଯାଉଛି। ବିଜେପି ନେତା ମିଲନ ସେଠଙ୍କର ମଧ୍ୟ ବେଶ ନିର୍ବାଚନୀ ଅଭିଜ୍ଞତା ରହିଛି। 2009ରେ ସେ ସ୍ୱାଧୀନ ଭାବରେ ଲଢ଼ି 16,000 ଭୋଟ ପାଇଥିଲେ। ପରେ ସେ ବିଜେପିରେ ସାମିଲ ହୋଇ 2014ରେ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସେ 33,000ରୁ ଉର୍ଦ୍ଧ୍ୱ ଭୋଟ ପାଇବାରେ ସକ୍ଷମ ହୋଇଥିଲେ। 2019ରେ ତାଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି ହୋଇଥିଲା। ବିଜେପିରେ ହାୱା ବହିବା ସହିତ ତାଙ୍କର ବି ଭୋଟ ବଢ଼ିଥିଲା। ସେ 61,000 ଭୋଟ ପାଇଥିଲେ ବି ସ୍ନେହାଙ୍ଗିନୀଙ୍କ ଠାରୁ ପଛରେ ପଡ଼ିଯାଇଥିଲେ। ତେବେ ନିହାରଙ୍କୁ ପଛରେ ପକାଇ ଦେଇଥିବାରୁ ମିଲନଙ୍କର ଆତ୍ମବିଶ୍ୱାସ ବଢ଼ିଛି। ଆଗାମୀ ନିର୍ବାଚନରେ ଅତାବିରାରୁ ସେ ବିଜେପି ଟିକେଟ ପାଇବାର ସମ୍ଭାବନା ରହିଛି। ଫଳରେ ଅତାବିରାରେ ପୁଣି ନିହାର, ସ୍ନେହାଙ୍ଗିନୀ ଓ ମିଲନଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ସ୍ନେହାଙ୍ଗିନୀଙ୍କ ହାଟ୍ରିକ୍ ବିଜୟ ପଥରେ ବିଜେପି ଓ କଂଗ୍ରେସ କଣ୍ଟା ସାଜୁଛନ୍ତି କି, ତାହା ଦେଖିବାକୁ ବାକି ରହିଲା।